ଶ୍ରୀମନ୍ଦିର ଗର୍ଭଗୃହ ଭିତରେ କିଏ ଉତ୍ପାତ କରୁଛି ତାକୁ ନେଇ ସନ୍ଦିହାନ ହେଉଥିବେ ଆପଣ। ମାଳ ମାଳ ପୁଲିସ କର୍ମୀଙ୍କ ଭିତରେ ଗର୍ଭଗୃହ ଭିତରେ ଚାଲିଛି ଉତ୍ପାତ। ତ ଉତ୍ପାତ କୌଣସି ମଣିଷ ନୁହେଁ, ବରଂ ମୂଷା କରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଗନ୍ନାଥ ନିଜେ ଥରହର, ମହାବାହୁ ନିଜେ ମୂଷାଙ୍କ ଟେନସନରେ ଥରହର ବୋଲି ଆସୁଛି ଖବର ବର୍ତ୍ତମାନ ସମୟରେ। ଏବଂ ନୀତି ପ୍ରଶାସକଙ୍କୁ ପଚାରିଲା ପରେ ଏ ସମ୍ପର୍କରେ ସେ ମଧ୍ୟ ହାତ ଟେକି ଦେଉଛନ୍ତି ଏବଂ କହୁଛନ୍ତି ଯେ ମହାପ୍ରଭୁଙ୍କ ଶତ୍ରୁକୁ ମହାପ୍ରଭୁ ନିଜେ ହିଁ ନିପାତ କରନ୍ତୁ, ଆମେ କିଛି କରିପାରିବୁ ନାହିଁ। ମୂଷା ଧରିବା ପାଇଁ ବଡ଼ ପ୍ରଯତ୍ନ ଆରମ୍ଭ ହେଉଛି, କିନ୍ତୁ ମୂଷାଙ୍କୁ ନିୟନ୍ତ୍ରଣକୁ ଅଣାଯାଇ ପାରୁନାହିଁ। ଏ ମୂଷା ଗୁଡ଼ିକ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ପିନ୍ଧିବା ବସ୍ତ୍ର ଏବଂ ଅନ୍ୟ ଅତ୍ୟାବଶ୍ୟକ ଜିନିଷକୁ ନଷ୍ଟ କରିଦେଉଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ହାତ ଟେକି ଦେଇଛନ୍ତି। ଆଜିକାଲି ନୁହେଁ, ଗତ 2 ମାସ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ମୂଷାଙ୍କର ଉତ୍ପାତ ବଢ଼ି ଚାଲିଛି। ମୂଷା ଜନ୍ତା ବସାଯାଉଛି, କିନ୍ତୁ ଏ ମୂଷା ଗୁଡ଼ିକ ଗର୍ଭଗୃହ ଭିତରେ ଜନ୍ତାରେ ପଡ଼ୁନାହାନ୍ତି। ଏପରିକି ଖବର ଆସୁଛି, ବେଳେବେଳେ ଏମାନେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗକୁ ମଧ୍ୟ କ୍ଷତି ପହଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ମୂଷା ଧରିବା ପାଇଁ ଚେଷ୍ଟା ତ କରାଯାଉଛି, କିନ୍ତୁ ଧରାଯାଇ ପାରୁନାହିଁ। ପିନ୍ଧିବା ବସ୍ତ୍ର, ଅନ୍ୟ ଆବଶ୍ୟକ ଜିନିଷପତ୍ର ଗୁଡ଼ିକୁ କାଟି ନଷ୍ଟ କରୁଛନ୍ତି ମୂଷା। ଏବଂ ଶ୍ରୀମନ୍ଦିର ଗର୍ଭଗୃହ ମୂଷାଙ୍କ କବଳରେ ବର୍ତ୍ତମାନ ସମୟରେ। ଏମାନଙ୍କୁ ଧରିବା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ସବୁଥିରେ ବିଫଳ ହେଉଛନ୍ତି ଅଧିକାରୀମାନେ, ପ୍ରଶାସନ। ତେଣୁ ହାତ ଟେକି ଦେଇଛନ୍ତି ଏବଂ ମହାବାହୁ ନିଜେ ମୂଷାଙ୍କ କବଳରୁ ନିଜକୁ ଉଦ୍ଧାର କରନ୍ତୁ ବା ତାଙ୍କ ଶତ୍ରୁକୁ ନିଜେ ନିପାତ କରନ୍ତୁ, ଏକଥା କହୁଛନ୍ତି ନୀତି ପ୍ରଶାସକ।
ବିଗ୍ରହଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, କାରଣ ଗତ 3 ମାସ 4 ମାସ ଦେଇ ଏଇ ମୂଷାମାନେ ଆମର ମୁଣ୍ଡ ଖରାପ କରିସାରିଲେଣି। ଆମେ ଏଥିପାଇଁ 2 3 ଥର ବୈଠକରେ ବସି ସମ୍ପୃକ୍ତ ସେବକମାନଙ୍କ ସାଥିରେ ଏବଂ ପଞ୍ଚ ମହାନାୟକଙ୍କ ସ୍ତରରେ ମଧ୍ୟ ଆଲୋଚନା କରିଥିଲୁ, କେଉଁ ପ୍ରକାରେ ଆମେ ସେଠି ମୂଷାକୁ ଆଭଏଡ଼ କରିବୁ। ମୂଷା ତ ନିପାତ କରିହେବ ନାହିଁ, କାରଣ ଆମେ ସେଠି ବିଷ ପ୍ରୟୋଗ କରିପାରିବୁ ନାହିଁ, କେମିକାଲ୍ସ ପ୍ରୟୋଗ କରିପାରିବୁ ନାହିଁ। କେବଳ ଗୋଟିଏ ବାଟ ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ସେ କଥା କୁହାହେଇଛି, ସେଇଟା ହେଉଛି କେବଳ ଜନ୍ତା ବସିବ ଏବଂ ଜନ୍ତା ବସି ମୂଷା ଧରାଯିବ। ଦୁର୍ଭାଗ୍ୟ ବିଷୟ ହେଉଛି ଯେ ମୂଷାମାନେ ଏତେ ବୁଦ୍ଧିମାନ ଯେ ସେ ଜନ୍ତା ବସାଇଲା ପରେ ବି ସେ ଜନ୍ତା ଭିତରକୁ ସେମାନେ ଆସୁନାହାନ୍ତି। ଛୋଟ ମୂଷା ନୁହେଁ, ବଡ଼ ମୂଷା ବୋଲି ଯାହା କୁହାଗଲା, ସେଠୁ ଆମେ ବ୍ରହ୍ମପୁରରେ କି ସ୍ୱତନ୍ତ୍ର ଭାବରେ ଜନ୍ତା ତିଆରି କଲୁ। ଜନ୍ତା ତିଆରି କରି 800 1000 ଟଙ୍କାର ଜନ୍ତା, ବଡ଼ ବଡ଼ ଜନ୍ତା ତିଆରି କରି ତାକୁ ମଧ୍ୟ ବସଉଛୁ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ସେମିତି ଉତ୍ସାହଜନକ କିଛି ଫଳ ପାଇଲା ଭଳିଆ ଆମେ କାହିଁ ଲାଗୁନି। 2 4ଟା ଛୋଟ ଛୋଟ ମୂଷା ପଡ଼ିଥିବାର ଆମେ ଯାହା ଲକ୍ଷ୍ୟ କରୁଛୁ, କିନ୍ତୁ ବଡ଼ ମୂଷା ଯେଉଁଗୁଡ଼ାକ କେଉଁ ବାଟେ ଆସୁଛନ୍ତି ତାଙ୍କ ନୀତି ଗତିପଥକୁ ମଧ୍ୟ ଆମେ ଠିକ୍ ଠିକ୍ ଧରିପାରୁନୁ। କେତେ କହୁଛନ୍ତି କଳାହାଟ ଦ୍ୱାରା ଦେଇ ଆସୁଛନ୍ତି, କେତେ କହୁଛନ୍ତି ଯେ ଭିତରେ ସେ ଯେଉଁ ନଳା ଯେଉଁ ବାଟେ ଦେଇ ପାଣି ଯାଉଛି ଗର୍ଭଗୃହର ସେ ନଳା ବାଟେ ଆସୁଛନ୍ତି, କେତେ କହୁଛନ୍ତି ନାଇଁ ସେଟା ଉପରୁ ଛାତରୁ କି ଖସୁଛନ୍ତି। ତ ଏଇ ସବୁଗୁଡ଼ାକ ବ୍ୟବସ୍ଥା କ୍ଷେତ୍ରରେ ଆମେ ତାର ପ୍ରତିରୋଧାତ୍ମକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛୁ। ତା ସତ୍ତ୍ୱେ ମୂଷା ରୋକି ହେଉନାହିଁ ଏବଂ ମୂଷା ପୁଣି ଦେଖାଯାଉଛନ୍ତି ସବୁଦିନ, ସେଇ ପ୍ରକାରର ଅଭିଯୋଗଟି ଆସୁଛି। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ସେଇ ଶତ୍ରୁକୁ ଆପଣ ଶୀଘ୍ର ଜନତା ଭିତରକୁ ନେଇ ଆସନ୍ତୁ ଏବଂ ତାକୁ ଧରେଇ ଆମ ହାତକୁ ଦିଅନ୍ତୁ, ଆମେ ତାକୁ ଦୂରରେ ଅନ୍ତତଃ ଛାଡ଼ି ଦେଇ ଆସୁ। ସମ୍ଭାବନା ଅଛି, ଯଦି ସେମାନେ ଚାହିଁବେ ତାହେଲେ କାଟିକୁଟା ଦେବେ କ'ଣ କ'ଣ ଲୁଗାପଟା ଇତ୍ୟାଦି ଇତ୍ୟାଦି ସବୁ ବିଭିନ୍ନ କଥା ଅଛି। ତ ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଏଇ ଯେଉଁ କ୍ଷୁଦ୍ର ଶତ୍ରୁ, କ୍ଷୁଦ୍ର ଶତ୍ରୁ ହେଲେ ମଧ୍ୟ ତାର ଯେଉଁ ଶକ୍ତି, ସେଇ ଶକ୍ତି ପାଖରେ ଆମେ ହାର ମାନିଲୁଣି। ତେଣୁ ମହାପ୍ରଭୁ ଆମକୁ ସଦୟ ହୁଅନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ କେମିତି ମୂଷାକୁ ଧରିବୁ।
ମହାପ୍ରଭୁଙ୍କୁ ମୂଷା ଟେନସନ୍, ମଣିଷ ହାର ମାନୁଛି, ହାତ ଟେକି ଦେଉଛି ମୂଷା ଆଗରେ ଏବଂ ମହାବାହୁଙ୍କ ଶରଣ ପଶୁଛି ଯେ ତାଙ୍କ ଶତ୍ରୁକୁ ସିଏ ନିପାତ କରନ୍ତୁ। ଇଏ ଗୋଟେ ଛୋଟ କଥା ବୋଲି ଆଦୌ ଧରାଯାଇପାରିବ ନାହିଁ, କାରଣ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ମୂଷା ଲୁଗାପଟା ନଷ୍ଟ କରୁଛି, ବସ୍ତ୍ର ନଷ୍ଟ କରୁଛି, ଅନ୍ୟ ଆସବାବପତ୍ର ନଷ୍ଟ କରୁଛି, ଏପରିକି ଶ୍ରୀଅଙ୍ଗକୁ ମଧ୍ୟ ନଷ୍ଟ ବା କ୍ଷତି ପହଞ୍ଚାଇବ, ଏମିତି ବଡ଼ ଆଶଙ୍କା ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସ୍ୱତନ୍ତ୍ର ଜନ୍ତା ତିଆରି କରାଗଲା ବ୍ରହ୍ମପୁରରେ ଅର୍ଡର ଦିଆଯାଇ, କିନ୍ତୁ ସେଥିକୁ ମୂଷା ଆସୁନି ଏବଂ ନୀତି ପ୍ରଶାସକଙ୍କର କହିବା କଥା ହେଉଛି ଏତେ ବୁଦ୍ଧିମାନ ମୂଷା ସେମାନେ ଜନ୍ତାରେ ପଡ଼ୁନାହାନ୍ତି। ତ ଏଇ ବୁଦ୍ଧିମାନ ମୂଷା ଗୁଡ଼ିକ ଭବିଷ୍ୟତରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗକୁ ନଷ୍ଟ କରିଦେଇ ପାରନ୍ତି, ଏମିତି ବଡ଼ ଆଶଙ୍କା ରହୁଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକି ନା କହିପାରିବା, ଯେତେବେଳେ ଗର୍ଭଗୃହ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ହୁଏତ ଜଗମୋହନ ମରାମତି କରାଗଲା, ହୁଏତ ମହାପ୍ରଭୁଙ୍କ ରଥ ସିଂହାସନ ଭିତର କାଠ ନିକଟରେ ଜବିଜ ଦ୍ୱାରା ମରାମତି କରାଗଲା, କିନ୍ତୁ ସେଥିମଧ୍ୟରେ ଦେଖାଗଲା ଯେ ଗର୍ଭଗୃହ ଭିତରେ କିଛି ବଡ ବଡ ମୂଷା ଥିବାର ଅନୁମାନ କରାଗଲା। ସେବାୟତ ମାନେ ମଧ୍ୟ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଶ୍ରୀମନ୍ଦିର ପ୍ରଶାସନର, ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ଠାରେ ଜନ୍ତା, ସ୍ୱତନ୍ତ୍ର ଭାବେ ଜନ୍ତା ତିଆରି କରାଗଲା। ସେ ଜନ୍ତାକୁ ଅଣାଗଲା 2 ମାସ ପୂର୍ବରୁ। ଏବେ ଅଦ୍ୟାବଧି ମଧ୍ୟ ଜନ୍ତାରେ ସେ ମୂଷା ପଡ଼ିଲେ ନାହିଁ, କିନ୍ତୁ ଦିନକୁ ଦିନ କ୍ଷତି ପହଞ୍ଚାଉଛନ୍ତି। ହୁଏତ ମହାପ୍ରଭୁଙ୍କର ଯୋଉ ପିନ୍ଧା ବସ୍ତ୍ର ତାକୁ କ୍ଷତି ପହଞ୍ଚାଉଛନ୍ତି, ହୁଏତ ମହାପ୍ରଭୁ ବିଗ୍ରହଙ୍କର ମଧ୍ୟ, ଆମେ ଯାହା ସେବାୟତ ମାନେ କହିବା କଥା ଯେ ବିଗ୍ରହଙ୍କୁ ମଧ୍ୟ ସେମାନେ କ୍ଷତି ପହଞ୍ଚେଇବାର ଆରମ୍ଭ କଲେଣି। ଏବଂ ନିହାତି ପକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଆମେ ଯାହା ନୀତି ପ୍ରଶାସନକୁ ଆଜି ପଚାରିଥିଲେ କଣ ରହିଛି ପ୍ରସଙ୍ଗ ରହିଛି ନା, ସେ ମଧ୍ୟ ତାଙ୍କର କହିଥିଲେ ଉତ୍ତର ଯେ ଆମେ ବହୁତ ଚେଷ୍ଟା କରୁଛୁ 2 ମାସ ଧରି ଏବଂ କୌଣସି ମୂଷା ପଡୁନାହିଁ, ଏବଂ ଯାହା ଫଳରେ କି ସେଟା ଆଗାମୀ ଦିନରେ ମଧ୍ୟ ବହୁତ ବଡ କ୍ଷତି ପହଞ୍ଚେଇ ପାରେ ବିଗ୍ରହଙ୍କୁ ହୁଅନ୍ତୁ କିମ୍ବା ମହାପ୍ରଭୁଙ୍କ ଯୋଉ ଅତ୍ୟାବଶ୍ୟକ ଜିନିଷପତ୍ର ମଧ୍ୟ କାଟି କୁଟି ନଷ୍ଟ କରିଦଉଛି ମଧ୍ୟ। ଯାହାକୁ ନେଇକି ସଂଗ୍ରାମ ଦେଖନ୍ତୁ, ଦଶ ମହାପାତ୍ର ସେବାୟତ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଛେ। ସେ କହିବା କଥା, ଯେତେବେଳେ ମହାପ୍ରଭୁଙ୍କ ବନକ ଲାଗି କରାଗଲା ସେଇ ସମୟରେ ମଧ୍ୟ ଦେଖାଗଲା କିଛି କିଛି ବିଗ୍ରହଙ୍କ ଜାଗାରେ ମଧ୍ୟ ଆଞ୍ଚୁଡ଼ା ଦାଗ ରହିଛି ଏବଂ କିଛି କିଛି ଖଣ୍ଡିଆ ଖାବରା ହେଇଛି, ଏବଂ ତାକୁ ମଧ୍ୟ ବିଭିନ୍ନ ଯୋଉ ପ୍ରାକୃତିକ ରଙ୍ଗ ମାଧ୍ୟମରେ ତାକୁ ପ୍ରଲେପ ଦିଆଯାଇଛି ଏବଂ ତାକୁ ମଧ୍ୟ ଯେଭଳି ଭାବରେ ତାକୁ କେହି ସ୍ପର୍ଶ କରିପାରିବେନି ମୂଷା।
ତ ଏଇ କ୍ଷତ ଚିହ୍ନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏଇ କ୍ଷତ ଚିହ୍ନ ମୂଷାମାନେ ହିଁ କରିଛନ୍ତି, ଏକଥା ସ୍ପଷ୍ଟ ହେଲା କି?
ନିହାତି ପକ୍ଷେ ସେବାୟତ କହିବା କଥା, ଯାହା ନିହାତି ପକ୍ଷେ ସେମାନେ କହିବା କଥା ମୂଷା ହୁଏ ବା ଅସରପା ହୁଏ, କିନ୍ତୁ ସେମାନେ କହିବା କଥା ମୂଷା ହିଁ, ଯେହେତୁ ବଡ ବଡ ମୂଷା ରହିଛନ୍ତି ସେଠାରେ, ମୂଷା ହିଁ କ୍ଷତି ପହଞ୍ଚଉଛନ୍ତି ଏବଂ ଯୋଉ ବସ୍ତ୍ର କାଟି କୁଟି ଦଉଛନ୍ତି ସେମାନେ ମଧ୍ୟ ମୂଷା କାଟିଥିବାର ମଧ୍ୟ ନଜରରେ ଆସୁଛି, ଯାହାକୁ ନେଇକି ମଧ୍ୟ ପ୍ରଶାସନର ଟେନସନ ବଢିବା ଆରମ୍ଭ ହୋଇଛି। ଯାହାଫଳରେ କି ମୂଷା ଗତକାଲି ରାତିରେ ମଧ୍ୟ ପଡିଥିଲା, ଯୋଉ ଜନ୍ତା ପଡିଥିଲା, ଭିତର କାଠ ନିକଟ ଜନ୍ତା ପଡିଥିଲା, ହୁଏତ ଜନ୍ତାରେ ପଡୁନାହାନ୍ତି। ଆଜିକି ଦୀର୍ଘ 2 ମାସରେ ଜନ୍ତା ପଡୁଛି, ଜନ୍ତାରେ ମଧ୍ୟ କୌଣସି ମୂଷା ପଡୁନାହାନ୍ତି, କିନ୍ତୁ ମୂଷା ଥିବାର ଅନୁମାନ, ମୂଷା ଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି ଏବଂ ଯାହା ସେବାୟତ ମାନେ ମଧ୍ୟ ନିଜ ସ୍ୱଆଖିରେ ଦେଖିଛନ୍ତି ଯେ ବଡ ବଡ ମୂଷା ମାନେ ସେଠାରେ ରହୁଛନ୍ତି ଏବଂ ମୂଷାର ଗତିବିଧିକୁ ଅନୁଧ୍ୟାନ କରାଯାଉଛି ଯେ ମୂଷା କେଉଁ ରାସ୍ତା ଦେଇ ଆସୁଛି। ଏବଂ ସେବାୟତ କହିବା କଥା କିଏ ଛାତ ଉପରେ ଦେଇକି ଆସୁଛି ତ କିଏ ଯୋଉ ରହିଛି କଳାହାଟ ଦ୍ୱାର ଦେଇକି ଆସୁଛି, ଏଭଳି ଭାବରେ ସମସ୍ତ ମତ ରହୁଛି। କିନ୍ତୁ ପ୍ରାୟତଃ ଅଧିକ ଚାରିରୁ ଅଧିକ ମୂଷା ମଧ୍ୟ ଅଛନ୍ତି, ବଡ ବଡ ମୂଷା, ଯାହାକୁ ଧରିବା ସମ୍ଭବ ହେଇପାରୁନାହିଁ ବୋଲି ନିଜେ ନୀତି ପ୍ରଶାସକ କହିବା କଥା। ତେବେ ଏହା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ଏ ନେଇକି ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ, 2-3 ଥର ବୈଠକ ବସିଲାଣି ସେବାୟତ ମାନଙ୍କୁ ନେଇକି କିଭଳି ଭାବରେ ମୂଷାକୁ ସେଇଠୁ ନିପାତ କରାଯାଇପାରିବ। ଏବଂ ଯାହା ରହିଛି ସ୍ୱତ୍ୱଲିପି ରହିଛି ଯେ ସ୍ୱତ୍ୱଲିପିରେ କୌଣସି ମୂଷାକୁ ବିଷ ପ୍ରୟୋଗ କରାଯିବ ନାହିଁ କିମ୍ବା ମୂଷାକୁ କୌଣସି ଯୋଉ କେମିକାଲ ମଧ୍ୟ ପ୍ରୟୋଗ କରା ଦିଆଯିବ ନାହିଁ ଏବଂ କେବଳ ଜନ୍ତା ମାଧ୍ୟମରେ ଧରାଯିବ ବୋଲି ଯାହା ସ୍ୱତ୍ୱଲିପି ରହିଛି, ସେ ଜନ୍ତା ହିଁ ପ୍ରୟୋଗ କରାଯାଉଛି। ହେଲେ ଅଦ୍ୟାବଧି ମଧ୍ୟ ଜନ୍ତାରେ ମୂଷା ପଡିନାହିଁ, ଯାହାଫଳରେ କି ପ୍ରଶାସନର ଟେନସନ ବଢିବା ଆରମ୍ଭ ସହିତ ସେବାୟତ ମାନେ ମଧ୍ୟ ଗୋଟେ ଚିନ୍ତାରେ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ବିଗ୍ରହଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, କାରଣ ଗତ 3 ମାସ 4 ମାସ ଦେଇ ଏଇ ମୂଷାମାନେ ଆମର ମୁଣ୍ଡ ଖରାପ କରିସାରିଲେଣି। ଆମେ ଏଥିପାଇଁ 2-3 ଥର ବୈଠକରେ ବସି ସମ୍ପୃକ୍ତ ସେବକମାନଙ୍କ ସାଥିରେ ଏବଂ ପଞ୍ଚ ମହାନାୟକଙ୍କ ସ୍ତରରେ ମଧ୍ୟ ଆଲୋଚନା କରିଥିଲୁ କେଉଁ ପ୍ରକାରେ ଆମେ ସେଠି ମୂଷାକୁ ମାନେ ଆଭଏଡ଼ କରିବୁ। ମୂଷା ତ ନିପାତ କରିହେବ ନାହିଁ, କାରଣ ଆମେ ସେଠି ବିଷ ପ୍ରୟୋଗ କରିପାରିବୁ ନାହିଁ, କେମିକାଲ୍ସ ପ୍ରୟୋଗ କରିପାରିବୁ ନାହିଁ। କେବଳ ଗୋଟିଏ ବାଟ ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ସେ କଥା କୁହାହେଇଛି, ସେଇଟା ହେଉଛି କେବଳ ଜନ୍ତା ବସିବ ଏବଂ ଜନ୍ତା ବସି ମୂଷା ଧରାଯିବ। ଦୁର୍ଭାଗ୍ୟ ବିଷୟ ହେଉଛି ଯେ ମୂଷାମାନେ ଏତେ ବୁଦ୍ଧିମାନ ଯେ ସେ ଜନ୍ତା ବସାଇଲା ପରେ ବି ସେ ଜନ୍ତା ଭିତରକୁ ସେମାନେ ଆସୁନାହାନ୍ତି। ଛୋଟ ମୂଷା ନୁହେଁ, ବଡ଼ ମୂଷା ବୋଲି ଯାହା କୁହାଗଲା, ସେଠୁ ଆମେ ବ୍ରହ୍ମପୁରରେ କି ସ୍ୱତନ୍ତ୍ର ଭାବରେ ଜନ୍ତା ତିଆରି କଲୁ। ଜନ୍ତା ତିଆରି କରି 800 1000 ଟଙ୍କାର ଜନ୍ତା, ବଡ଼ ବଡ଼ ଜନ୍ତା ତିଆରି କରି ତାକୁ ମଧ୍ୟ ବସଉଛୁ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ସେମିତି ମାନେ ଉତ୍ସାହଜନକ କିଛି ଫଳ ପାଇଲା ଭଳିଆ ଆମେ କାହିଁ ଲାଗୁନି। 2 4ଟା ଛୋଟ ଛୋଟ ମୂଷା ପଡ଼ିଥିବାର ଆମେ ଯାହା ଲକ୍ଷ୍ୟ କରୁଛୁ, କିନ୍ତୁ ବଡ଼ ମୂଷା ଯେଉଁଗୁଡ଼ାକ କେଉଁ ବାଟେ ଆସୁଛନ୍ତି ତାଙ୍କ ନୀତି ମାନେ ଗତିପଥକୁ ମଧ୍ୟ ଆମେ ଠିକ୍ ଠିକ୍ ଧରିପାରୁନୁ। କେତେ କହୁଛନ୍ତି କଳାହାଟ ଦ୍ୱାର ଦେଇ ଆସୁଛନ୍ତି, କେତେ କହୁଛନ୍ତି ଯେ ଭିତରେ ସେ ଯେଉଁ ନଳା ଯେଉଁ ବାଟେ ଦେଇ ପାଣି ଯାଉଛି ଗର୍ଭଗୃହର ସେ ନଳା ବାଟେ ଆସୁଛନ୍ତି, କେତେ କହୁଛନ୍ତି ନାଇଁ ସେଟା ଉପରୁ ଛାତରୁ କି ଖସୁଛନ୍ତି। ତ ଏଇ ସବୁଗୁଡ଼ାକ ବ୍ୟବସ୍ଥା କ୍ଷେତ୍ରରେ ଆମେ ତାର ପ୍ରତିରୋଧାତ୍ମକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛୁ, ତା ସତ୍ତ୍ୱେ ମୂଷା ରୋକି ହେଉନାହିଁ ଏବଂ ମୂଷା ପୁଣି ଦେଖାଯାଉଛନ୍ତି ସବୁଦିନ, ସେଇ ପ୍ରକାରର ଅଭିଯୋଗଟି ଆସୁଛି। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ସେ ଶତ୍ରୁକୁ ଆପଣ ଶୀଘ୍ର ଜନତା ଭିତରକୁ ନେଇ ଆସନ୍ତୁ ଏବଂ ତାକୁ ଧରେଇ ଆମ ହାତକୁ ଦିଅନ୍ତୁ, ଆମେ ତାକୁ ଦୂରରେ ଅନ୍ତତଃ ଛାଡ଼ି ଦେଇ ଆସୁ। ସମ୍ଭାବନା ଅଛି, ଯଦି ସେମାନେ ଚାହିଁବେ ତାହେଲେ କାଟିକୁଟା ଦେବେ, କ'ଣ କ'ଣ ଲୁଗାପଟା ଇତ୍ୟାଦି ଇତ୍ୟାଦି ସବୁ ବିଭିନ୍ନ କଥା ଅଛି। ତ ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଏଇ ଯେଉଁ କ୍ଷୁଦ୍ର ଶତ୍ରୁ, କ୍ଷୁଦ୍ର ଶତ୍ରୁ ହେଲେ ମଧ୍ୟ ତାର ଯେଉଁ ଶକ୍ତି, ସେଇ ଶକ୍ତି ପାଖରେ ଆମେ ହାର ମାନିଲୁଣି। ତେଣୁ ମହାପ୍ରଭୁ ଆମକୁ ସଦୟ ହୁଅନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ କେମିତି ମୂଷାକୁ ଧରିବୁ।